କଥାଟା ଠିକା ମାନେ ଚନ୍ଦ୍ରିକା ଖେଳ ଚାଲିଛି ଏଠି ବର୍ତ୍ତମାନ। ଏ ଯେଉଁ ଆପଣ ତ ଦେଖିଲେ, ଯେଉଁ ଚିପ୍ସ କାଦୁଅ, 90% ସେ କାଦୁଅ। ଆଉ ରୋଡ଼ ତ ଆପଣ ଦେଖୁଛନ୍ତି, ଯେଭଳିଆ ରୋଡ଼ ଅବସ୍ଥାରେ ଅଛି, ମାନେ ତାକୁ ହାତରେ ଭାଙ୍ଗିଦେଲେ ଭାଙ୍ଗିଯିବ ମୋତେ ଲାଗୁଛି, ରଷ୍ଟ ହେଇଯାଇଛି ପୁରା ଟୋଟାଲ। ଆପଣଙ୍କର ଟାଙ୍କିଟା ହେଇସାରିଛି, ସେଥିରେ ଥରେ ବି କ୍ୟୁରିଂ ହେଇନି।
ବସୁଧା ଯୋଜନାରେ ପାଣି ଟାଙ୍କି ନିମ୍ନମାନର ଅଭିଯୋଗ ଆଣିଲେ ଗ୍ରାମବାସୀ। ଯେଉଁ ଆମେ ରହିଛୁ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ବେଣାପୁରା ଗ୍ରାମରେ। ଏହି ଗ୍ରାମରେ ଗୋଟିଏ ବସୁଧା ଯୋଜନାରେ ପାଣି ଟାଙ୍କି ହେଉଛି, କିନ୍ତୁ ଏହା ନିମ୍ନମାନର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ତେବେ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି ମୋ ସହଯୋଗୀକି, ଏଠାରେ ଯେଉଁ ଚିପ୍ସ ରହିଛି, ବାଲି, ଗୁଡ଼ି, କାଠି କୁଟାରେ ତିଆରି ହେଉଛି ଏବଂ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା ପାଇଁ ନିମ୍ନମାନର ଅଭିଯୋଗ ଆଣୁଛନ୍ତି ଗ୍ରାମବାସୀ। ତେବେ ଆମ ସହିତ ଏଇ ଗ୍ରାମର ଗ୍ରାମବାସୀ ଅଛନ୍ତି, ସିଧାସଳଖ ଆମେ ପଚାରି ବୁଝିବା। ଆଜ୍ଞା, ଟିକେ ନାଁ କହିବେ? ନାଁ କୁହନ୍ତୁ ଟିକେ।
ତପନ ଜେନା।
କ'ଣ ଅଭିଯୋଗ ଆଣିଲେ କୁହନ୍ତୁ।
ଆମେ ଦେଖୁଛୁ ଏଠି ଡେ ଫାଷ୍ଟରୁ ଯେବେଠୁ କାମ ହେଲାଣି ସେ ପର୍ଯ୍ୟନ୍ତ, ମାନେ ସେଇଠୁ ଷ୍ଟାର୍ଟ କରିକି ଆଜି ପର୍ଯ୍ୟନ୍ତ, ଟିଲ୍ ଡେଟ୍ ପର୍ଯ୍ୟନ୍ତ ଜେଇଙ୍କର ଦେଖା ନାହିଁ। ଏଠି ଠିକାଦାର ମନ ଇଚ୍ଛା କାମ କରୁଛନ୍ତି। ଆପଣ ସାମ୍ନାରେ ଥିବ, ଦେଖନ୍ତୁ, ଚିପ୍ସ ଯେଉଁଥିରେ ମାଟି ପୁରା ମିଶା ଅଛି, ଯେଉଁ ଚିପ୍ସରେ ସାଇଜ୍ ନାହିଁ। ମାନେ ଆପଣ ଜିରୋଠୁ ଦେଖନ୍ତୁ, ଆପଣ ମେଟାଲ ପାଇବେ ସେଥିରେ। ବାଲିର କ୍ୱାଲିଟି ଦେଖନ୍ତୁ, ସେଥିରେ ମାଟି କାଦୁଅ ଭର୍ତ୍ତି ଅଛି, ସେ ସେଥିରେ କାମ କରୁଛନ୍ତି। ଯେଉଁ ଦେଖୁଛନ୍ତି ପାଣି ଟାଙ୍କିଟି ତିଆରି ହେଇଛି, ଏଥିରେ ପାଣି କେବେ ମାରାଯାଏନି। ଯେମିତିକି ଥାଏ ତାର ସିଷ୍ଟମେଟିକ୍, ଗୋଟେ ବୁରା ଢାଙ୍କାଯିବ, ଆଳୁ ବୁରା ବା ସରି, ଆମର ଯେଉଁ ଝୋଟ ବୁରା ଯଦି ପାଣି ଦିଆଯାଏ, ସେଥିରେ କିଛି ବି ନାହିଁ। ଡେଲି ଏମିତି କାମ ଚାଲିଛି। ଏବଂ ଯେଉଁ ରୋଡ଼ ଗୁଡ଼ାକ ଅଛି ଦେଖନ୍ତୁ, OMPL road, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ନାହିଁ ମେ ବି, ମୁଁ ଯେତିକି ଜାଣିଛି, ସେସବୁରେ କାମ ହେଉଛି। ଏବଂ ଏବେ ବି ତାଙ୍କୁ ଦେଖିବେ, ଚାଲନ୍ତୁ, ସେଥିରେ ବାନ୍ଧା ଯାଇଛି ରୋଡ଼, ରିଙ୍ଗ ବାନ୍ଧା ଯାଇଛି। ମାନେ ପୁଣି କେଉଁଠି ଖୋଲିକି ଆଣିଛନ୍ତି ରୋଡ଼, ଯେଉଁଟାକି କାମ କରିବା ପାଇଁ ଆଣିଛନ୍ତି। ଆମେ ଚାହୁଁଛୁ ୟାର ତଦାରଖ କରନ୍ତୁ, ଯେଉଁ କ୍ୱାଲିଟି ଅଫିସରେ ଆସିକି ୟାର ତଦାରଖ କରନ୍ତୁ।
ଦେଖନ୍ତୁ, ଏଇ ଯେ ପାଣି ଟାଙ୍କି ହେଉଛି, କେତେ ଲୋକଙ୍କ ପାଇଁ ହେଉଛି?
ସେଟା ଆମେ ଦେଖୁଛୁ, ଆମ ଟୋଟାଲି ଗାଁ ସହିତ ପାଖ ଗାଁର ବି ହେଉଛି, ମାନେ ଧରି ଦିଅନ୍ତୁ ଆପଣ 2000 ପାଖାପାଖି ଲୋକଙ୍କର। କିନ୍ତୁ ୟା ଆଗରୁ ବି ଯେଉଁ ପାଣିଟା ଆମର ହେଇଥିଲା, ଯେଉଁ ଆମର ସେଲୁ ମାଧ୍ୟମରେ ଆମ ଗାଁକୁ ଦେଇଥିଲୁ, ସେଇ ପାଇପ୍ ପଡ଼ିଛି। କିନ୍ତୁ ଏଠି ସେଇ ପାଇପ୍ରେ କାମ ହେବ କି ନୂଆ ପାଇପ୍ରେ କାମ ହେବ, ଏଥିରେ କିଛି ବି ତାର ଆମେ ଜାଣିପାରୁନୁ। ସେ ଫଳକ ଖାଲି ବସେଇଛନ୍ତି, ଟେମ୍ପୋରାରୀ ଫଳକ, ଯେଉଁଟାକି ଆଜି ଉଠେଇକି ନେଇକି ଆମେ ପଳେଇ ଯାଇ ବି ପାରିବୁ। ଯେଉଁ ପାରମାନେଣ୍ଟ ଫଳକ ବସେଇନାହାନ୍ତି। ତାପରେ ଲେଆଉଟ୍ କିଛି ନାହିଁ ୟାର, ଯେ କି କେଉଁ ପ୍ରକାର କାମ ହେବ, କେତେ ପରିମାଣରେ କାମ ହେଉଛି, କ'ଣ ପଡ଼ୁଛି ବା ନୂଆ ପାଇପ୍ ବିଛାଯିବ, କିଛି ବି ନାହିଁ। ସେଇ ପୁରୁଣାରେ କାମ ହେଉଛି, ଖାଲି ଜଷ୍ଟ ସେଠି ଲେଖା ହେଇଛି ଆମାଉଣ୍ଟ। ଯେଉଁ କଣ୍ଟ୍ରାକ୍ଟର ନାମ ଲେଖା ହେଇଛି, ସିଏ ବି ଏଠି କେବେ ଆସୁନାହାନ୍ତି, ଆମେ ଯଦି ଦେଖିଛୁ।
ବିଭାଗୀୟ ଅଧିକାରୀ ଆସୁଛନ୍ତି?
କେହି ବି ଆସିନାହାନ୍ତି ଡେ ଫାଷ୍ଟ ଟୁ ଟିଲ୍ ଡେଟ୍ ପର୍ଯ୍ୟନ୍ତ।
ଦେଖନ୍ତୁ, ଆପଣ ଭାବୁଛନ୍ତି କି ଯେଉଁ ସରକାର ଏଠି କୋଟି କୋଟି ଟଙ୍କାରେ ଖର୍ଚ୍ଚ କରୁଛନ୍ତି ଗ୍ରାମାଞ୍ଚଳର ବିକାଶ ପାଇଁ, ତ କିଛି ଅଧିକାରୀ ଏବଂ ଯେଉଁ ରହିଛନ୍ତି ଠିକାଦାରଙ୍କ ପାଇଁ ଇଏ ମଧୁଚନ୍ଦ୍ରିକାରେ କାମ ହେଉଛି ସଲାସୁତୁରାରେ?
ନିଶ୍ଚିତ କଥା, ଏଟା ଠିକା ମାନେ ଚନ୍ଦ୍ରିକା ଖେଳ ଚାଲିଛି ଏଠି ବର୍ତ୍ତମାନ। ଏ ଯେଉଁ ଆପଣ ତ ଦେଖିଲେ, ଯେଉଁ ଚିପ୍ସ କାଦୁଅ, 90% ସେ କାଦୁଅ। ଆଉ ରୋଡ଼ ତ ଆପଣ ଦେଖୁଛନ୍ତି, ଯେଭଳିଆ ରୋଡ଼ ଅବସ୍ଥାରେ ଅଛି, ମାନେ ତାକୁ ହାତରେ ଭାଙ୍ଗିଦେଲେ ଭାଙ୍ଗିଯିବ ମୋତେ ଲାଗୁଛି, ରଷ୍ଟ ହେଇଯାଇଛି ପୁରା ଟୋଟାଲ। ଆପଣଙ୍କର ଟାଙ୍କିଟା ହେଇସାରିଛି, ସେଥିରେ ଥରେ ବି କ୍ୟୁରିଂ ହେଇନି। ଗାଁ ଲୋକଙ୍କର ସହଯୋଗ ନାହିଁ ଏବଂ ଯେଉଁ କଣ୍ଟ୍ରାକ୍ଟର, ସେ ଥରେ ବି ଏଠିକି ଆସୁନାହାନ୍ତି। ମାନେ ଆମେ ଆଜି ଡକେଇଲୁ ତାଙ୍କୁ, ସେ ପାଇଁ ଡକେଇଲୁ, ସେ ଆମକୁ ଥ୍ରେଟନିଂ କଲେ, ମୁଁ ଯିବିନି, ଆପଣମାନେ କ'ଣ କରୁଛନ୍ତି କରନ୍ତୁ। ଇଭେନ୍ ଜେଇ ମଧ୍ୟ ଏକଥା କହିଲେ। ତେଣୁ ଆମେ ଗ୍ରାମବାସୀ ତରଫରୁ ଚାହୁଁଛୁ ଏହାର ସମ୍ପୂର୍ଣ୍ଣ ତଦାରଖ କରି କାର୍ଯ୍ୟ ଆରମ୍ଭ ହେଉ।
ଦେଖନ୍ତୁ, ଯେଉଁ ଅଧିକାରୀ ଯେଉଁ ଗ୍ରାମବାସୀ ଅଛନ୍ତି, ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କୁ ମିସ୍ ବ୍ୟବହାର କରୁଛନ୍ତି ବୋଲି ଯାହା ଅଭିଯୋଗ ଆଣୁଛନ୍ତି। ତେବେ ଆମ ସହିତ ଏଇ ଗ୍ରାମବାସୀ ଅଛନ୍ତି ଯେ ଯେଉଁ କି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଅଛନ୍ତି, କ'ଣ କାମ କେମିତି ଦେଖୁଛନ୍ତି, ଆମେ ସିଧାସଳଖ କଥା ହେବା। କ'ଣ କହିବେ, କେମିତି କାମ ହେଉଛି ପ୍ରଥମରୁ?
କାମ ତ ଆମର ଆପଣମାନେ ଦେଖୁଛନ୍ତି, ପ୍ରଥମରୁ ଆମେ କାମ ଦେଖିଲୁ। ପ୍ରଥମେ ତ ଷ୍ଟାର୍ଟିଂ ହେଇଥିଲା, ମୁଁ ଆସି କାମ ପାଖରେ କିଛି ସମୟ ଛିଡ଼ା ହେଇଥିଲି, କୌଣସି ଲୋକଙ୍କୁ ଦେଖିପାରିନି। ମାନେ ଆମର କିଏ କି ଜେଇ କିମ୍ବା ଆପଣଙ୍କର ଇଏ କାହାକୁ ଦେଖିତେ ପାଇଲୁ ନାହିଁ। ଆଜି ପର୍ଯ୍ୟନ୍ତ ଏତେ ବାଟ କାମ ହେଇ ଆସିଲାନି, କାହାର ଦେଖା ମଧ୍ୟ ନାହିଁ। ଏବଂ ଆପଣମାନେ ଦେଖୁଛନ୍ତି ଗୁଡ଼ିରେ କେତେ ପ୍ରକାର କେତେ ମାଟି, ମାନେ 99 କହିଲେ ଚଳିବ। ଏବଂ ରୋଡ଼ ଯାହାକି ରଷ୍ଟ ହେଇତ ଗଲାନି, ସେ ରୋଡ଼କୁ ହାତରେ ଭାଙ୍ଗିଦେଲେ ଭାଙ୍ଗି ଯାଉଛି। ତ ମୁଁ କହିବି କିଛି ୟାର ତଦାରଖ ସମ୍ପୂର୍ଣ୍ଣ ହେଇସାରିଲା ପରେ କାମ ଷ୍ଟାର୍ଟ ହଉ।
କେତେ ଦିନ ପାଖାପାଖି କାମ ହେଲାନି?
କାମ ପାଖାପାଖି 3 ମାସ, 3 ମାସ ପାଖାପାଖି।
3 ମାସ ଭିତରେ ଅଧିକାରୀ କିମ୍ବା ଠିକାଦାର କେଉଁ ଅଛି ଆସିନାହାନ୍ତି?
ଠିକାଦାର କେହି ନାହାନ୍ତି। ତାଙ୍କର କ'ଣ ସୁପରଭାଇଜର ଜଣେ ଆସିଛନ୍ତି। ସୁପରଭାଇଜର ଆସନ୍ତି ସବୁଦିନ, ଏମିତି ଏମିତି କେବେ କେବେ ଯଦି ଆସନ୍ତି, ନହେଲେ ସେମିତି କାହିଁ ଦେଖିବାକୁ ଆମେ ପାଉନାହିଁ। ତ ଆମେ ଚାହୁଁଛେ ୟାର ସମ୍ପୂର୍ଣ୍ଣ ତଦାରଖ ହେଇ କାମ ଷ୍ଟାର୍ଟ ହଉ।
ଯାହା ଶୁଣୁଥିଲେ, ଗ୍ରାମବାସୀ ପ୍ରତିକ୍ରିୟା ରଖୁଥିଲେ ଯେ ଏହାର ଏକ ତଦନ୍ତ ହେଉ ଏବଂ ଯେଉଁ କ୍ୱାଲିଟିରେ ହେବା କଥା ସେତିକି କ୍ୱାଲିଟିରେ ହେବା ପାଇଁ ଗ୍ରାମବାସୀ ଦାବି କରୁଛନ୍ତି। ତା ସହିତ ଯେଉଁ କଣ୍ଟ୍ରାକ୍ଟର ଏବଂ ବିଭାଗୀୟ ଅଧିକାରୀ ଏଠାକୁ ଆସିନାହାନ୍ତି, ସେମାନେ ଆସିବାକୁ ଅନୁରୋଧ କରିଛନ୍ତି ଏବଂ କାମର ମାନ ଯାଞ୍ଚ କରିବାକୁ ପ୍ରତିକ୍ରିୟାରେ କହିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଜଗତ କୁମାର ଗିରି, ବଡ଼ ଖବର।